ଡାଇଲଗ ମାଷ୍ଟର କାଳୀ ଅପାଙ୍କର ପୁରା ଭିନ୍ନ ଏକ ରୋଲ୍, ଆଉ ହୃଷି ଭାଇଙ୍କର ବି ପୁରା ନକ୍ଷୀ ନାନୀ ପୁଅ ଭଗିଆ ରୋଲ୍ ଅତି ସୁନ୍ଦର ଲାଗିଲା। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ।
ପେଚ ପିଇଛି, ପିନ୍ଧିବା ନାଇବା ବି ସେଇଆ। ବାପା ତ ଯୋଉଠୁ ଯାହା ଆଣିଲା ତମ ମାନଙ୍କ ଦେହକୁ ନ ଖଟ। ଆମେ ବୁଢା ବୁଢୀ ଦିଟା ଚିରା ଲୁଗାରେ ତାଳି ପକେଇ ପିନ୍ଧିଛୁ। ଭାବିଲି ଜଇଆଟା କଥା ଛାଡ, ଭଗିଆଟା ମୋର ନାଁ ରଖିବ। ହେରେ କୁଳାଙ୍ଗାର, ଏଇ ନାଁ ରଖିଲୁ, ଏଇ ନାଁ ରଖିଲୁ, ଏଇ ପୁରସ୍କାର ମତେ ଦେଲୁ କୁଳାଙ୍ଗାର ମଣସ ମରା। ଯା, ମୋ ଆଖି ସାମନାରୁ ପଳେଇ ଯା। ମୁଁ ଭାବିନେବି ଭଗିଆ ବେଲି ମୋର ଗୋଟାଏ ପୁଅ ନେଥେଲା।
କୁଆଡ଼େ ଯିବି ଲୋ ବୋଉ? ମୁଁ ପରା ନକ୍ଷୀ ନାନୀ ପୁଅ ଭଗିଆ। ତୁ ନିଜେ ପେଜ ପିଇ ତୋ ଚିରା କାନିରେ ମୁହଁ ପୋଛିବାର ମୁଁ ଦେଖିଛି। ବାପା ଛିଣ୍ଡା ଚପଲ ସିଲେଇ କରି ପିନ୍ଧିବାର ମଧ୍ୟ ମୁଁ ଦେଖିଛି। ମୁଁ ଯୁଆଡ଼େ ଗଲେ ବି ମୋର ସେଇ ପେଚ ତୋରାଣୀ କଥା ମନେ ପଡ଼ିବ। ମତେ ଇଏ ସିଏ ପଚାରିବେ, କିରେ ଭଗିଆ, ତୁ ତ ନକ୍ଷୀ ନାନୀ କାନି ଛାଡ଼ି ରହିପାରୁନା, ଆଜି ଏକା ଏକା ତୁ କେମିତି ରହୁଛୁ? ମୁଁ ସେମାନଙ୍କୁ କି ଉତ୍ତର ଦେବି ବାବୁ? ମୁଁ ସେମାନଙ୍କୁ କି ଉତ୍ତର ଦେବି?
କହିଦବୁ ମୁଁ ମଣସ ମାରିଛି।
ତାହାକୁ ମତେ ବିଷ ପିଆଇ ମାରିଦେବ। ଯେମିତି ପିଲାଦିନେ ମୋ ପଛରେ ଗୋଡ଼େଇ ଗୋଡ଼େଇ ମତେ ଚାମଚରେ କ୍ଷୀର ପିଆଇ ଦିଉ, ଠିକ ସେମିତି ମତେ ବିଷ ପିଆଇ ଦେ।
ହଁ, ପିଆଇ ଦେବି। ମାଟି ବସି ତେତେ ବିଷ ପିଆଇ ଦେବି।
ଓ।
ମାରିଦେବି ତେତେ। ଯୋଉ ପୁଅ ମଣସ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ। ବିଷ ପିଆଇ ମାରିଦେବି ତେତେ, ମାରିଦେବି।
ମୁଁ ତ ମରିଯିବି, ହେଲେ ତୁ କାନ୍ଦୁଛୁ କାହିଁକି?
ମନେ ପଡି ଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡଖିଆଟେ ବେଲି ମୁଁ ତୋ ପାଇଁ ଏଠି ସେଠି ଖାଇବା ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତତେ ବାରିପଟକୁ ଡାକି ନେଇ ଖୋଇଦିଏ। ବେଳେ ବେଳେ ଏମିତି ବି ହେଇଛି, ଜଇଆର ଦେହ ଭଲ ନଥିବ, ହେଲେ ମୁଁ ତାକୁ ନ ନେଇ ତୋ ନାଗି ମାପୁରୁ ଘରେ ପଶେ ଆଉ ମାପୁରୁକୁ କହେ, ହେ ମାପୁରୁ, ମୋ ଭଗିଆକୁ କୋଟି ପରମାଉ ଦିଅ। କାଲି ଯାହା ପାଇଁ ଆଉଷ ମାଗିଥିଲି, ଆଜି ତାକୁ ବିଷ ପେଇ ମାରିଦେବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମର ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର, ଉପଯୁକ୍ତ ବିଚାର।
ବିଚାର ମିଳିବ, ତମ ମାନଙ୍କୁ ଉପଯୁକ୍ତ ବିଚାର ମିଳିବ। ଏ ନକ୍ଷୀ ନାନୀ ଆଖିର ଲୁହ ଦେଖି ତମେ ମାନେ ଭାବୁଛ ଲୁହରେ ତା ଛାତିଟା ବତୁରି ଯାଇଛି। ଆରେ ନାଇଁ, ସେ ଉପରକୁ ଯେତିକି ନରମ ସେତିକି ଶକ୍ତ। ସେ ଯେ ତମ ମାନଙ୍କୁ ଏମିତି ବିଚାର ଶୁଣେଇବ, ତମେ ମାନେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
କିନ୍ତୁ ଆଉ ଅପେକ୍ଷାକୁ ଧୈର୍ଯ୍ୟ ନାହିଁ। ବିବେକ ଗଲା ଦିନଠୁ ଆମ ଘରେ ଚୁଲି ଜଳିନି, ଏମିତିକି ତିକ୍ତ ରାନ୍ଧିବା ପାଇଁ ବି ଆମ ପାଖରେ କିଛି ନାହିଁ। ସେ ଯାଉ ଯାଉ ଯଦି ଆମର ଏ ଅବସ୍ଥା, ତାହେଲେ ଆଗକୁ ଆମ ଅବସ୍ଥା କଣ ହବ ସେଟା ଭାବି ପାରୁଛନ୍ତି ତ?
ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ସିଏ ଚାଲିଗଲା ପରେ ଆମ ପାଇଁ ଚାରିଦିଗ ଅନ୍ଧାର। ଦେଖୁଛ ତ ଦଦରା ବୁଢାଟା, ଆଖିକି ଠିକ ଭାବରେ ଦେଖାଯାଉନି। କିଏ ବା ମତେ କାମକୁ ଡାକିବ? କିଏ ବା ମତେ ମଜୁରୀ ଦବ?
ବାପା ନ ଗଲେ କଣ ହେଲା, ମୁଁ ବି କାମକୁ ବାହାରି ପଡନ୍ତି। ହେଲେ ଆଜିକାଲି ସମୟ ଯାହା, କେହି ମୋ କାମକୁ ଦେଖିବେନି, ସମସ୍ତେ ମୋ ଦେହକୁ ଦେଖିବେ। କାମ ଥିବା ବାହାନାରେ ସମସ୍ତେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିବେ।
ଜାଣିଛ ନକ୍ଷୀ ନାନୀ, କାଲିଠୁ ଆଜି ଏତେବେଳ ହେଇଗଲା, ମୁଠାଏ ଚୁଡ଼ାକୁ ଶ୍ୱଶୁର ବୋହୂ ବାଣ୍ଟ କରି ଖାଇଛୁ। ଆଉ ଏତେବେଳ ଯାଏ ଆମ ପେଟକୁ ଦାନା ଯାଇନି। କିଏ ଖାଇବାକୁ ଦବ? ଗୋଟାଏ ବୋଲି ପୁଅ ଥିଲା, ସିଏ ତ ଗଲା। ଆଉ ଗୋଟା ଝିଅ ଥିଲା ଯେ, ଗୋଟା କଂସେଇକି ବାହାରିଗଲା। ଏବେ ତମେ କୁହ, କିଏ ଆମକୁ ଖାଇବାକୁ ଦବ, କିଏ ଆମକୁ ବଞ୍ଚେଇ ରଖିବ?
ଏ ନଖି, ସେମାନେ ଯଦି ଏତେ କଥା କହି ଯାଉଛନ୍ତି ତ ତମେ କିଛି ଶୁଭୁନି? ଏ ନଖି, ସାହିରେ କେଡ଼େ କେଡ଼େ ଘଟଣାକୁ ତୁ ସମାଧାନ କରିଛୁ, କେଡ଼େ କେଡ଼େ ନିଷ୍ପତ୍ତିକୁ ତୁ ନିଜେ ନେଇଯାଇଛୁ, ଆଜି ଏମିତି ଚୁପ୍ ରହୁଛୁ କାହିଁକି? ଏ ନଖି, ତୋର ଏ ଚୁପ୍ ରହିବାର କାରଣ ଏ ଭଗିଆ ନୁହଁ ତ? ନଖି, ଯାଅ, ଚାଲିଯାଅ।
ଇଏ
ତମମାନଙ୍କୁ କିଛି ବିଚାର ମିଳିବନି। ଏ ନଖି ପାଖରୁ କିଛି ଉପଯୁକ୍ତ ବିଚାର ମିଳିବନି। ତମ ମାନେ ମନକୁ ଯାହା ଆସୁଛି ତମେ ସେଇଆ କର, ସେଇଆ କର ତମେ ମାନେ।
ଏଇଥିରେ କଣ ନା ନକ୍ଷୀ ନାନୀ? ଆରେ ତମରି କଥା ଉପରେ ଭରସା କରି ଆମେ ପରା ପୋଲିସକୁ ଘରୁ ବିଦା କରିଦେଲୁ। ତମରି କଥା ଉପରେ ଭରସା କରି ଏ ମଣିଷ ମରାଟାକୁ ଆମେ ବଞ୍ଚେଇ ଦେଲୁ। ଆଜି କାହିଁ ତମର ସେ କଥା, କାହିଁ ତମର ସେ ପ୍ରତିଶ୍ରୁତି? ଏଇଥିରେ କଣ ନା ନକ୍ଷୀ ନାନୀ? ଛି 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 ଛି, ତମ ମୁହଁକୁ ଛିପ ପକେଇବାକୁ ଇଚ୍ଛା ହଉଛି। ଛି ଥୁ।
ଥାଉ ବାପା, ତାଙ୍କୁ କିଛି କହିବା ଦରକାର ନାହିଁ। ଆମ କଥାରେ ତାଙ୍କୁ କିଛି ବି ଫରକ ପଡିବନି, କାହିଁକି ନା ତାଙ୍କ କଥା ଦିଟା ଆଉ ବାପ ବି ଦିଟା। ଡାକନି ଗାୟତ୍ରୀ ବୋଲି। ତମେ ମୋ ନାଁ ଧରି ଡାକିଲେ ମତେ ଘୃଣା ଲାଗୁଛି। ଏମିତି ଲାଗୁଛି ଯେମିତି ଗୋଟେ ଡାହାଣୀ ଡାକୁଛି।
ଆରେ କାହିଁକି ଏମିତି କଥାବାର୍ତ୍ତା କରୁଛ? ଆଉ କିଛି ସମୟ ଅପେକ୍ଷା କର।
ଅପେକ୍ଷା ଅପେକ୍ଷାରେ ବହୁତ ସମୟ ବିତିଗଲାଣି। ଆଉ କେତେ ସମୟ ଅପେକ୍ଷା କରିବୁ? ତା ଛଡା ଆମେ କାହାକୁ ଅପେକ୍ଷା କରିବୁ? ଏଇ ନକ୍ଷୀ ନାନୀ ଭଳି ଜଣେ ହୃଦୟହୀନ ମଣିଷକୁ, ଯେ ଅନ୍ୟର ଦୁଃଖ କଣ ବୁଝିପାରେନି। ବହୁତ ଅପେକ୍ଷା କଲୁ ଆଉ ବହୁତ ବିଚାର ଦେଖିଲୁ। ଏବେ ସେ ଆମ ବିଚାର ଦେଖିବେ, ଏବେ ଦେଖିବେ।
ଏ ନଖି, ଏ ଗାୟତ୍ରୀ ଘର ଭିତରୁ ଚାଲିଗଲା, ସେ ପୁଣି କି ବିଚାର କରିବ? ନଖି, ଏ ନଖି, ସେମାନେ ଏତେ କଥା କହି ଯାଉଛନ୍ତି ତ କିଛି ଶୁଭୁନି? କିଛି ଗୋଟେ କରେ ନଖି, କିଛି ଗୋଟେ କରେ।
ନିଅ, ନିଅ ଏ ବିଷ। ଆମ ଶ୍ୱଶୁର ବୋହୂ ଦି ଜଣଙ୍କୁ ବିଷ ଦେଇ ଆମକୁ ମାରିଦିଅ। ଏମିତି ଭୋକ ଉପାସରେ ମରିବା ଅପେକ୍ଷା ତମ ହାତରୁ ବିଷ ପିଇକି ମରିଯିବା ବହୁତ ଭଲ। ନିଅ, ଧର ଏ ବିଷ, ଧର।
ଚୁପ୍! ବିଷ ଘିତି ଚାଲି ଆଇଲା ମରିବା ପାଇଁ। କାହିଁକି ମରିବୁ? କଣ ପାଇଁ ମରିବୁ? ଆଲୋ, ତମ ମାନଙ୍କର ନକ୍ଷୀ ନାନୀ କଣ ମରିଗଲାଣି?
କାହିଁକି ବଞ୍ଚି ରହିବୁ ଆଉ କଣ ପାଇଁ ବଞ୍ଚି ରହିବୁ? ଏ ଯାଏ ତ ଆମ ବିଚାର ହେଇପାରିଲାନି।
ବିଚାର ହବ, ଏବେ ହବ। ନକ୍ଷୀ ନାନୀର କଚେରୀରୁ କେହି ଜଣେ ବି ନିରାଶ ହେଇ ଫେରିନି। ଆଜି ପର୍ଯ୍ୟନ୍ତ କୌଣସି ଥାନା, କୋର୍ଟ, କଚେରୀ ଯୋଉ ନିଷ୍ପତ୍ତି ଶୁଣେଇନି, ନକ୍ଷୀ ନାନୀ ଆଜି ସେଇ ନିଷ୍ପତ୍ତି ଶୁଣେଇବ, ସେଇ ବିଚାର କରିବ। ଆଉ ସେ ବିଚାରଟା ଏଇଆ ଯେ ଭଗିଆ ତେତେ ବାହା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡେଇବ।
ବୋଉ, ନାଇଁ ବୋଉ ନାଇଁ, ମୁଁ କାହାର ବୋଝ ବୋହି ପାରିବିନି କି ମୁଁ ବାହା ହେଇପାରିବିନି।
ତୁ ପାରିବୁ ନା ଭଗିଆ? ତତେ ପାରିବାକୁ ହବ, କାହିଁକି ନା ସେମାନଙ୍କ ପରିବାର ବୋଝକୁ ତତେ ହିଁ ଉଠେଇବାକୁ ହବ।
ଏ ବୋଉ, ତୁ ମତେ ବିଷ ପିଇ ମାରିଦେ, ମତେ ବିଷ ପିଇ ମାରିଦେ, ମୁଁ କାହା ବୋଝ ଉଠି ପାରିବିନି କି ମୁଁ ବାହା ହେଇପାରିବିନି।
କାହିଁକି ପାରିବୁ ନାହିଁ?